ଫ୍ରେଣ୍ଡସ୍, ଏବେ ଗୋଟେ ହ୍ୱାଟ୍ସଅପ୍ ନୂଆ ଅପଡ଼େଟ୍ ଏବେ ଜଷ୍ଟ ରୋଲ୍ ଆଉଟ୍ କରିଛି। ଅପଡ଼େଟ୍ ହେଉଛି, ଯେତେବେଳେ କି ଆପଣ ଗୋଟେ ମେସେଜ୍ ଅନ୍ୟ ସାଙ୍ଗମାନଙ୍କୁ ଛାଡ଼ୁଥିଲେ, ତ ଯଦି ଭୁଲରେ ବି କିଛି ମେସେଜ୍ ଆପଣ ମେସେଜ୍ ହେଉ, ଫଟୋ ହେଉ, ଭିଡ଼ିଓ ହେଉ ଛାଡ଼ି ଦେଉଥିଲେ, ତ ଆପଣ ଯଦି ଭୁଲରେ ଛାଡ଼ିଛନ୍ତି, ତାକୁ ବି କେବେ ହେଲେ ଆଉ ରିକଭରି କରିପାରୁନଥିଲେ, କି ଯଦି ବି ଆପଣ ଚାହୁଁଥିଲେ ସେ ମେସେଜଟା ନ ଦେଖୁ, ସେଇଟା ଆପଣ ଡିଲିଟ୍ କରିଦେଲେ ବି ସୁଦ୍ଧା ସିଏ ଅଲରେଡ଼ି ଦେଖିପାରୁଥିଲା। କିନ୍ତୁ ସେଇ ଜିନିଷଟା ହ୍ୱାଟ୍ସଅପ୍ ଅଲରେଡ଼ି ପୂର୍ବରୁ କହିଥିଲା ଯେ କେମିତି ମେସେଜକୁ ଆପଣ ଚାହିଁଲେ ଡିଲିଟ୍ କରିପାରିବେ ଯେପର୍ଯ୍ୟନ୍ତ ସିଏ ନ ପଢ଼ିଛି, ଯେଉଁଟାକି ଏବେ ଏଇ 2 ଦିନ ଭିତରେ ରୋଲ୍ ଆଉଟ୍ କରିଦେଇଛି ସମସ୍ତ ହ୍ୱାଟ୍ସଆପ୍ରେ। ମାନେ ଆପଣ ଯେକୌଣସି ସବୁ ମୋବାଇଲର ଭର୍ସନରେ ଅଲରେଡ଼ି ସେଇଟା ରୋଲ୍ ଆଉଟ୍ ହେଇସାରିଛି। ତ କ'ଣ ସେ ଭର୍ସନ୍? ଯେମିତିକି ଆପଣ ପ୍ରଥମ ଜିନିଷକୁ ଆପଣଙ୍କୁ ନିଜର ହ୍ୱାଟ୍ସଆପ୍କୁ ଆପଣ ଅପଡ଼େଟ୍ କରିବାକୁ ପଡ଼ିବ। ଆଉ ସେଇ ସେମ୍ ଜିନିଷ ଆପଣ ଯାହା କତିକି ପଠାଉଛନ୍ତି ମେସେଜ୍, ସିଏ ବି ଯଦି ଅପଡ଼େଟ୍ କରିନଥିବ, ସେଇଟା ହେବ ନାହିଁ। ତ ସମସ୍ତେ ସ୍ୱାଭାବିକ ଏଇଟା ଅପଡ଼େଟ୍ କରିସାରିଥିବେ। ଆଉ ଯଦି ନାହିଁ, ତ ଆପଣ ଏ ମେସେଜ୍, ଏ ଭିଡ଼ିଓକୁ ଆପଣ ତା କତିକି ପଠାଇକି ଆପଣଙ୍କ ସାଙ୍ଗମାନଙ୍କ କତିକି ଆପଣ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରି ଏଇ ଫିଚର୍ର ଫାଇଦା ନିଅନ୍ତୁ। ତ କ'ଣ ସେ ଫିଚର୍, ଆସନ୍ତୁ ଜାଣିବା। ନମସ୍କାର, ମୁଁ ବବୁଲ ଆଉ ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅବିକା ଦୁଇଟା ମୋବାଇଲ ଅବିକା ତା'ର ପ୍ରାକ୍ଟିକାଲ୍ କରିକି ଆପଣଙ୍କୁ ଦେଖେଇବି। ତ ଗୋଟେ ମୋବାଇଲରୁ ମେସେଜ୍ ଛାଡ଼ିବି, ତ ସେ ମୋବାଇଲରେ କେମିତି ସେ ପଢ଼ିବା ପୂର୍ବରୁ ଆମେ କେମିତି ତାକୁ ଡିଲିଟ୍ କରିଦେଉଛେ, ତ ଡିଲିଟ୍ କଲେ ସିଏ କେମିତି ଆଉ ପଢ଼ି ପାରୁନି। ତ ଦେଖନ୍ତୁ, ମୁଁ ଏବେ ଜଷ୍ଟ ଆଉ ଗୋଟେ ମୋବାଇଲକୁ ମେସେଜ୍ ଛାଡ଼ୁଛି। ତ ମୁଁ ଏଠି ହ୍ୱାଟ୍ସଅପ୍ ଓପନ୍ କରୁଛି। ଦେଖନ୍ତୁ, ଜେନେରାଲ୍ ହ୍ୱାଟ୍ସଅପ୍ ଓପନ୍ କଲି। ତ ହ୍ୱାଟ୍ସଆପ୍ରେ ଦେଖନ୍ତୁ, ମୁଁ ମେସେଜ୍ ପଠାଉଛି ଆଉ ଗୋଟେ ମୋର ମୋବାଇଲକୁ। ତ ସପୋଜ୍ ଏ ମୋବାଇଲ, ଦୁଇଟା ମୋବାଇଲ ଆସିଗଲା। ତ ଦେଖନ୍ତୁ, ମୁଁ ଏଠି ଲେଖିକି ପଠାଇଲି ହ୍ୟାଲୋ, ଠିକ୍ ଅଛି। ତ ହ୍ୟାଲୋ ଲେଖି ଯେତେବେଳେ ମୁଁ ସେଣ୍ଡ କରିବି ଅଲରେଡ଼ି, ତ ଏପଟ ମୋବାଇଲ କି ଆସିଗଲା, ଠିକ୍ ଅଛି। ଦେଖନ୍ତୁ, ମୋର ବ୍ଲୁ ଟିକ୍ ବି ମାରି ହେଇଗଲା, ଯେମିତିକି ସିଏ ଅଲରେଡ଼ି ମେସେଜ୍ ପାଇସାରିଛି, ଠିକ୍ ଅଛି। ତ ମୁଁ ଏଠି ଯେତେବେଳେ ମୋ ମେସେଜକୁ ଅଲରେଡ଼ି କାଟିବି, ସପୋଜ୍ ମୁଁ ଚାହୁଁଛି ସେ ମେସେଜ୍ ନ ପଢ଼ୁ, ତ ମୁଁ ଏଠି ଡିଲିଟ୍ କରିବି। ଏଠି ସିଲେକ୍ଟ କରିକି ଯେତେବେଳେ ଆପଣ ଡିଲିଟ୍ ଅପସନ୍କୁ ଉପରେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆସୁଛି। ଗୋଟେ ହେଉଛି ଡିଲିଟ୍ ଫର୍ ମି, ମାନେ ନିଜ ମେସେଜ୍ ଡିଲିଟ୍ ହେଇଯିବ। ଆଉ ଗୋଟେ ସବା ତଳେ ଆସୁଛି ଡିଲିଟ୍ ଫର୍ ଏଭ୍ରି ୱାନ୍, ଯେଉଁଟାକି ମାନେ ସମସ୍ତେ ଯେଉଁମାନଙ୍କ କତିକି ଆପଣ ଯଦି ବ୍ରଡ଼କାଷ୍ଟରେ ବି ଛାଡ଼ିଛନ୍ତି, ଯେକୌଣସି ଗ୍ରୁପ୍ରେ ଛାଡ଼ିଛନ୍ତି, ସେଇଟା ଆଉ ସେମାନେ ପଢ଼ିପାରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଡିଲିଟ୍ ଫର୍ ଏଭ୍ରି ୱାନ୍ କଲା ପରେ ଦେଖନ୍ତୁ ଆପଣ ଏଠି ମୋର ମେସେଜ୍ ଆସିଲା, "You deleted this message", ମାନେ ମୁଁ ମେସେଜଟାକୁ ଡିଲିଟ୍ କରିଦେଲି। ତାପରେ ସେ ମୋବାଇଲରେ ଦେଖନ୍ତୁ, see already this message was deleted। କିନ୍ତୁ ଆଉ ଗୋଟେ ଜିନିଷ ନେଗେଟିଭ୍ କ'ଣ ନା, ସିଏ ମେସେଜ୍ ଜାଣି ସାଙ୍ଗ ଜାଣିଯିବ ଯେ ସିଏ ମୋତେ ଗୋଟେ କିଛି ମେସେଜ୍ ଛାଡ଼ିଥିଲା, ଯେଉଁଟାକି ମୁଁ ନ ପଢ଼ିପାରେ ବୋଲି କି ଭୁଲରେ ହେଉ, ତ ସିଏ ଡିଲିଟ୍ କରିଛି। ସିଏ ଏଇଟା ଜାଣିଯିବ ଯେ ସେ କିଛି ଗୋଟେ ମେସେଜ୍ ଆମକୁ ଛାଡ଼ିଥିଲା ବୋଲି। ତ ଏଇଟା ହେଉଛି ଗୋଟେ ନେଗେଟିଭ୍। ନୁହେଁ ଯେ ନାଇଁ ସେ ଟୋଟାଲ୍ ଜାଣିପାରିବନି ଯେ ମୋତେ କିଏ ମେସେଜ୍ ପଠେଇଛି କି ନାହିଁ, କିନ୍ତୁ ସେ ଜାଣିଦେବ ଯେ ମୋତେ ଗୋଟେ କିଛି ମେସେଜ୍ ଆସିଥିଲା ଆଉ ସିଏ ମୁଁ ନ ଚାହୁଁଥିବା ଯୋଗୁଁ ସିଏ ଡିଲିଟ୍ କରିଦେଇଛି। ତ ଇଏ ଥିଲା ମେସେଜ୍ରେ। ତ ସେଠି ବି ଦେଖନ୍ତୁ, ମୁଁ ଯେତେବେଳେ ସେ ମେସେଜ୍ ବି ସେଠି ଛାଡ଼ୁଛି, ତ ଏ ମୋବାଇଲରେ ବି ଯେତେବେଳେ ଆସୁଛି, ଦେଖନ୍ତୁ, ସେଠି ବି ଯେତେବେଳେ ମୁଁ ଆକୁ ଅଲରେଡ଼ି ଡିଲିଟ୍ କରୁଛି, ଏଠି ବି ଡିଲିଟ୍ ଏଭ୍ରି ୱାନ୍ ଆସୁଛି। ମୁଁ ତାକୁ ବି ଡିଲିଟ୍ କରିଦେଲି, ଏଠି ମୋ କତିରେ ବି ଡିଲିଟ୍ ହେଇଯାଉଛି। ତାମାନେ ଦୁଇ ଜଣ ଭିତରେ କନଭରସେସନ୍ ରହିବ ଯେ ମେସେଜ୍ ଯିଏ ହେଲେ ଛାଡ଼ୁଛି ଆଉ ଡିଲିଟ୍ ମଧ୍ୟ କରିଦେଉଛି, କିନ୍ତୁ କ'ଣ ମେସେଜ୍ କେହି ପଢ଼ିପାରିବେ ନାହିଁ। ତ ଆମେ ଗୋଟେ ଫଟୋ ସେୟାର କରିକି ଦେଖିବା। ଫଟୋ ଭିତରେ କ'ଣ ହେବ ନା, ଯଦି ଆପଣ ଗୋଟେ ଫଟୋ ଅଲରେଡ଼ି ସେୟାର କରୁଛନ୍ତି, ତ ସେ ଫଟୋଟା ଅଲରେଡ଼ି ଯେତେବେଳେ ତାଙ୍କ କତିରେ ପହଞ୍ଚିବ, ଦେଖନ୍ତୁ, ମୁଁ ଗୋଟେ ଫଟୋ ଅଲରେଡ଼ି ଗୋଟେ ଛାଡ଼ୁଛି। ତ ଫଟୋ ଛାଡ଼ିଲା ପରେ ଦେଖନ୍ତୁ, ଅଲରେଡ଼ି ଛାଡ଼ିଲି। ତ ଛାଡ଼ିଲା ଭିତରେ ଆମେ ଦେଖିବା ଯେତେ ଫଟୋକୁ ଅଲରେଡ଼ି ଇଏ ତ ଅଲରେଡ଼ି ରିସିଭ୍ କରିଦେଲା। ଦେଖନ୍ତୁ, ଇଏ ଅଲରେଡ଼ି ଫଟୋ ଏପଟେ ଦେଖେଇଲା, ରିସିଭ୍ କରିଦେଲା। କିନ୍ତୁ ଯେତେବେଳେ ମୁଁ ଏଠି ବି କାଟିବି, ତ ଆର ଗ୍ୟାଲେରୀରେ ବି ଫଟୋଟା ଅଲରେଡ଼ି ଦେଖାଉଛି। ଦେଖନ୍ତୁ, ଗ୍ୟାଲେରୀରେ ମୁଁ ଯେତେବେଳେ ଫଟୋଟା ବି ଦେଖାଉଛି, ଅଲରେଡ଼ି ଦେଖ, ହ୍ୱାଟ୍ସଆପ୍ ଇମେଜରେ ଏଠି ଗ୍ୟାଲେରୀ ଫଟୋ ଦେଖାଉଛି। କିନ୍ତୁ ଦେଖନ୍ତୁ, ମୁଁ ଯେତେବେଳେ ଏଠି ଏ ଫଟୋଟାକୁ ଡିଲିଟ୍ କରିବି, ସପୋଜ୍ ଦେଖନ୍ତୁ, ଡିଲିଟ୍, ଏଠି ବି ଆଇଲା ଡିଲିଟ୍ ଫର୍ ଏଭ୍ରି ୱାନ୍। ଅଲରେଡ଼ି ଏଠୁ ଗ୍ୟାଲେରୀରୁ ବି ଉଡ଼ିଗଲା। ଦେଖୁଛନ୍ତି, ଅଲରେଡ଼ି ଏଠି ଗ୍ୟାଲେରୀରୁ ବି ଫଟୋଟା ମାଇନସ୍ ହେଇଯାଉଛି। ନୁହଁ ଯେ କେବଳ ଆପଣ ତାକୁ ହ୍ୱାଟ୍ସଆପ୍ରୁ ଉଡ଼େଇଲେ, କିନ୍ତୁ ଅଲରେଡ଼ି ସିଏ ଗ୍ୟାଲେରୀ ଭିତରେ ମଧ୍ୟ ଦେଖନ୍ତୁ, ଏ ବି ଫଟୋ ଉଡ଼ିଗଲା। "This message was deleted", କିନ୍ତୁ ସେଇଟା ଫଟୋ ଥିଲା, ସେ ବି ଅଲରେଡ଼ି ଗ୍ୟାଲେରୀରୁ ବି ଡିଲିଟ୍ ହେଇଗଲା। ଆଚ୍ଛା, ଆ ଭିତରେ କଣ୍ଡିସନ୍ କ'ଣ? ଆପଣ ଯେଉଁ ମେସେଜ୍ କନଭରସେସନ୍ ଚାଲିବ, ସେଇଟା ହେଉଛି 7 ମିନିଟ୍। 7 ମିନିଟ୍ ଭିତରେ ଯଦି ସିଏ ଗ୍ୟାଲେରୀରୁ ଫଟୋ ନେଇକି ଅଲଗା ଜାଗାରେ କେଉଁଠି ରଖିଦେଉଛି ବା 7 ମିନିଟ୍ ଭିତରେ ଯଦି ଆପଣ ମେସେଜ୍ ଡିଲିଟ୍ ନ କରୁଛନ୍ତି, ତାହେଲେ ସିଏ ଆଉ ଡିଲିଟ୍ ହେବ ନାହିଁ। ମ୍ୟାକ୍ସିମମ୍ 7 ମିନିଟ୍ ଭିତରେ ଆପଣଙ୍କୁ ସେଇ ଫଟୋ ହେଉ ବା ମେସେଜ୍ ହେଉ ଡିଲିଟ୍ କରିବାକୁ ପଡ଼ିବ। 7 ମିନିଟ୍ ପରେ ଯଦି ଆପଣ ଡିଲିଟ୍ କରୁଛନ୍ତି, ତାହେଲେ ସେ ମେସେଜ୍ ହେଉ, ପିକ୍ଚର୍ ହେଉ, ଭିଡ଼ିଓ, ଯେକୌଣସି ଜିନିଷ ଆଉ ଡିଲିଟ୍ ହୋଇପାରିବ ନାହିଁ। ତ ମୁଁ ଭାବୁଛି ଆପଣ ଏଇ ଜିନିଷ ବହୁତ ବଢ଼ିଆ କରି ବୁଝିପାରିଥିବେ। ତ ଯଦି ବୁଝିପାରିଲେ ଆଉ ଏ ଜିନିଷ ଚାହୁଁଛନ୍ତି ଆପଣ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ, ସମସ୍ତେ ଜାଣନ୍ତୁ। ତ କାରଣ ଜାଣିଲା ପରେ ହିଁ ସେମାନେ ଏଇ ଜିନିଷର ଫାଇଦା ନେଇପାରିବେ, କାରଣ ଅପଡ଼େଟ୍ କରିବାକୁ ପଡ଼ିବ, କାରଣ ସମସ୍ତଙ୍କର update already WhatsApp roll out କରିସାରିଛି। ଆପଣମାନେ ଯଦି ଅପଡ଼େଟ୍ କରିନାହାନ୍ତି ବା ଆପଣଙ୍କ ସାଙ୍ଗମାନେ ଯଦି ଅପଡ଼େଟ୍ କରିନାହାନ୍ତି, ତାହେଲେ ଫାଇଦା ପାଇପାରିବେ ନାହିଁ। ତ ଏ ଭିଡ଼ିଓକୁ ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କୁ, ଆଉ ସେମାନେ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରିକି ସମସ୍ତେ ଜାଣିଗଲା ପରେ ଆପଣ ଏ ମେସେଜ୍ ବା ଏଇ ଯେଉଁ ଅପସନ୍ର ଫାଇଦା ସମସ୍ତେ ନେଇପାରିବେ। ଠିକ୍ ଅଛି। ୟା ଦ୍ୱାରା ବେନିଫିଟ୍ କ'ଣ ହେବ ସେ କଥା ତ ମୁଁ ବି ଜାଣିନି, କାରଣ ଆ ଦେହରେ ଜେନେରାଲି ବେନିଫିଟ୍ ହେଉଛି ରଙ୍ଗ ମେସେଜ୍। ଯଦି ଆପଣ ଭାବୁଛନ୍ତି ଏ ମେସେଜ୍, ଏଇ ଅପସନ୍ଟା ଅଲରେଡ଼ି ହ୍ୱାଟ୍ସଅପ୍ ଠିକ୍ କେତେ ଦୂର ଠିକ୍ଠାକ୍, ତ ଆପଣ କମେଣ୍ଟରେ ଲେଖନ୍ତୁ ତ ଏଇ ଅପସନ୍ ଠିକ୍ ମାନେ ଠିକ୍ ଅଛି କି ନାହିଁ। ତ ମୁଁ ଭାବୁଛି ଠିକ୍ ଅଛି, କିନ୍ତୁ ଏତେଟା ହାଇଲାଇଟେଡ଼ ନୁହେଁ, କାରଣ ସମସ୍ତେ ମେସେଜ୍ କରନ୍ତି, ସେମିତି କିଛି ନାହିଁ। ଯଦି ଭୁଲ ମେସେଜ୍ କିଛି କରିହେଉଛି ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କିଛି ଟପିକ୍ ନୁହଁ। ଠିକ୍ ଅଛି। ତ ଆପଣମାନଙ୍କୁ କେତେ ଏଇଟା ଭଲ ଲାଗୁଛି, ତ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏମିତି ଭଲ ଭଲ ଜିନିଷ, ଅପଡ଼େଟ୍ ନ୍ୟୁଜ୍, ହ୍ୱାଟ୍ସଅପ୍, ଫେସବୁକ୍ ବା ୟୁଟ୍ୟୁବ୍, ଯେକୌଣସି ବା ଟେକ୍ନୋଲୋଜି ହେଉ ବା ଜାଣିବା ନିହାତି ଯେଉଁଟା ଆବଶ୍ୟକ, ସେଇ ଭଳିଆ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଆସିବ ତାକୁ ବି ପ୍ରେସ୍ କରିବାକୁ ଭୁଲିବେନି, କାରଣ ମୁଁ ଯେକୌଣସି ଭିଡ଼ିଓ ପୁରା ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କୁ ଦେଉଛି, ସେ ଜିଓର ହେଉ, ଫେସବୁକ୍, ହ୍ୱାଟ୍ସଅପ୍, ଯେକୌଣସି ଟେକ୍ନୋଲୋଜିର ନ୍ୟୁଜ୍ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି, ଆପଣ ଦେଖୁପାରୁଥିବେ। ତ ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ ଆଉ ବହୁତ ସ୍ପିଡ଼ରେ ମିଳିବ। ତ ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ଦବାଇବାକୁ କଦାପି ଭୁଲିବେନି। ତ ରହୁଛି, ମିଳିବା ଗୋଟେ ଏମିତି ଅପଡ଼େଟ୍ ନ୍ୟୁଜ୍ରେ। ତ ସେ ପର୍ଯ୍ୟନ୍ତ ନମସ୍କାର।